ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁଠୁ ସହର ସବୁଠି ନିର୍ବାଚନ ମାହୋଲ ଦେଖାଦେଉଛି। ସେହିଭଳି ରେଙ୍ଗାଲି ଗ୍ରାମ ପଞ୍ଚାୟତରେ ୧୪ ଜଣ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ଦେଖିବାକୁ ମିଳିଛି।
ଛତା ଚିହ୍ନ ଏବଂ ସରପଞ୍ଚ ପ୍ରାର୍ଥୀ ଭାବରେ ଆମର ପଞ୍ଚାୟତ ଆଜ୍ଞା ବହୁତ ଗରିବ ଆଉ ବହୁତ ଦୁର୍ବଳ। ଆମର ରେଙ୍ଗାଲି ବୋଇଲେ ଆଜ୍ଞା ଉନ୍ନତି ଲେଖା ଶବ୍ଦଟା ଖାଲି, କିନ୍ତୁ ସରକାରୀ ଯୋଜନା ସବୁ ଇନ ଧର। ପ୍ରତ୍ୟେକ ୱାର୍ଡ଼ରେ ଯିଏ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନା ପାଇବାର୍ ଲାଗି ସେ ନାଇଁ ପାଇବାର୍, ବଡ଼ ବଡ଼ ଲୋକ କହୁଛନ୍।
ସେ ଆମର ପଞ୍ଚାୟତର କାମ କରିପାରିବେ ଆର୍ ତାଙ୍କ ଆମର ସବୁ ବିଶ୍ୱାସ ଅଛି ତାଙ୍କର ଉପରେ ସେ ଆମର ପଞ୍ଚାୟତର ପୁରା ଭାବେ କାମ କରିପାରିବେ। କାହିଁକି 100 ବର୍ଷ ହେଲାନ ଯେତେ ସରପଞ୍ଚ, ୱାର୍ଡ଼ ମେମ୍ବର କି ଆଉ ଅନେକ ପ୍ରାର୍ଥୀମାନେ ଯେନ୍ ଉଠୁଛନ୍, ସେମାନେ କିଛି କାମ କରି ନାଇଁ ପାରବେ। ଆମର ପୁରୁଣା ବସ୍ତି ପୁରା ନଙ୍ଗଳା ହେଇକରି ଅଛେ, କେହି କେନ୍ସି ପ୍ରାର୍ଥୀ ଆମର ବସ୍ତିକେ ପିନ୍ଧେଇ ନାଇଁ ପାରେ। ସେଥିଲାଗି ତାଙ୍କୁ ଆମେ ବାଛିଛୁ ଯେ ଆମର ବସ୍ତିଟାକେ ଭଲ ସୁବିଧା କରବେ, ରାସ୍ତାଘାଟ, କଣ୍ଟା ବନ୍ଦ ସବୁ ସୁବିଧା କରବେ, ମନୁଷମାନଙ୍କର ବି ସୁବିଧା କରବେ, ଘର ଦୁଆର ଯାହା ନାଇଁନ ସେମାନଙ୍କୁ ଘର ଦୁଆର ବି ଦିଲାବେ, ଆଉ ଅନେକ କିଛି।
ସେଥିମଧ୍ୟରୁ ଖୋଲା ଛତା ଚିହ୍ନରେ ଛିଡ଼ା ହୋଇଥିବା ଚିତ୍ତରଞ୍ଜନ ବାଗଙ୍କ ସରପଞ୍ଚ ଭାବରେ ପ୍ରଚାର ମଇଦାନରେ ଓହ୍ଲାଇଥିବା ଦେଖିବାକୁ ମିଳିଛି। ସେ ନିଜ ଚିହ୍ନ ଖୋଲା ଛତା ଚିହ୍ନ ଧରି ପ୍ରଚାର କରୁଛନ୍ତି। ତାଙ୍କ ସହ ବହୁ ଜନ ସମର୍ଥନ ରହିଥିବା ବେଳେ ତାଙ୍କର ବିଜୟ ପାଇଁ ଅଞ୍ଚଳବାସୀ ଅଣ୍ଟା ଭିଡ଼ିଛନ୍ତି। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odia.